ବିଶ୍ୱ ଐତିହ୍ୟ ସମ୍ପନ୍ନ ସହର ପୁରୀ। ମହାପ୍ରଭୁଙ୍କ ଦର୍ଶନ ସହ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ଉଠାଇବା ପାଇଁ ପ୍ରତିଦିନ ଏଠାକୁ ଆସିଥାନ୍ତି ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ। ତେବେ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ସହରର ପ୍ରମୁଖ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଖାଲ ଖମାରେ ପରିଣତ ହୋଇଛି ପୁରୀ ସହରର ରାସ୍ତାଘାଟ। ମେଡିକାଲ ଛକ, ନବେକଳବର ରୋଡ, ଷ୍ଟେସନ ରୋଡ, ନରେନ୍ଦ୍ର କୋଣ, ଅଠରନଳା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ରାସ୍ତା ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି।
ଦୁଃଖର ବିଷୟ, ଏତେ ପଇସା ପୁରୀ ଟାଉନରେ ଖର୍ଚ୍ଚ ହେଉଛି, ଏତେ କଥା କରାହେଉଛି। ଆପଣ ତ ମେନ୍ ରୋଡ଼ କଥା କହୁଛନ୍ତି, ମୋ ଘର ତ ଗଳି ଭିତରେ ହରଚଣ୍ଡୀ ସାହିରେ। ଅତ୍ୟଧିକ ଲୋ ଗ୍ରେଡର କାମ ହେଉଛି, ସର୍ବସମ୍ମୁଖରେ ହେଉଛି। ଏମିତି ସେମାନେ କଣ୍ଟ୍ରାକ୍ଟର ମାନେ କିଛି ଲୁଚେଇକିରି କାମ ତ କରୁନାହାନ୍ତି, ସର୍ବସମ୍ମୁଖରେ କରୁଛନ୍ତି। ଯିଏ ତାଙ୍କ ଚେକିଂ ଅଥରିଟି ସେ କ'ଣ କରୁଛନ୍ତି?
ପ୍ରକାର ଉନ୍ନତମାନ ଅବସ୍ଥାରେ ରାସ୍ତାଘାଟ ସବୁ ରହିବା କଥା ନାହିଁ। ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ବିଭିନ୍ନ ପାଖ ମୁଁ କହିବି ରାଜ୍ୟରୁ ବି ଆସୁଛନ୍ତି, ଓଡ଼ିଶା ଭିତରେ ବି ଯେଉଁମାନେ ବିଭିନ୍ନ ଜିଲ୍ଲାରେ ରହୁଛନ୍ତି ଲୋକମାନେ ସେମାନେ ବି ଆସୁଛନ୍ତି, କିନ୍ତୁ ଯେଉଁ ବ୍ୟବସ୍ଥା ହେବା କଥା ହେଇନାହିଁ।
ପୁରୀ ପୌରାଞ୍ଚଳରେ ଥିବା ବିଭିନ୍ନ ୱାର୍ଡର ରାସ୍ତା ମଧ୍ୟ ଶୋଚନୀୟ। ସିଦ୍ଧ ମହାବୀର ଅବକାଶ ଲେନ୍, ଆଶ୍ରମ ଛକ, ଶ୍ରୀକ୍ଷେତ୍ର କଲୋନୀ, ହେରା ଗୋହରୀ ସାହି ଭଳି ଅନେକ ୱାର୍ଡରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗତ 3 ବର୍ଷ ହେବ ପୌର ନିର୍ବାଚନ ହୋଇନଥିବାରୁ ଲୋକମାନଙ୍କ ସମସ୍ୟା ସମାଧାନ ସହ ରାସ୍ତାଘାଟ, ଡ୍ରେନେଜର ମଧ୍ୟ ମରାମତି ହୋଇପାରୁନଥିବା ପୂର୍ବତନ କାଉନସିଲର କହିଛନ୍ତି। ସେପଟେ ସହର ତଥା ପୌରାଞ୍ଚଳର ବିଭିନ୍ନ ୱାର୍ଡର ରାସ୍ତାଘାଟର ମରାମତି ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଏନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇ କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସହରକୁ ଅବଢ଼ା ଯୋଜନାରେ ଇନଭଲ୍ଭ କଲେ, ଯେଉଁଠି 2000 କୋଟି ଟଙ୍କା ପୁରୀ ସହରର ବ୍ୟୁଟିଫିକେସନ୍, ରାସ୍ତାଘାଟଠୁ ଆରମ୍ଭ କରି ଡ୍ରେନେଜ୍, ଇଲେକ୍ଟ୍ରିସିଟି, ଆମର ସ୍ୱରେଜ ଏବଂ ପୁରୀ ମନ୍ଦିରର ଚତୁଃପାର୍ଶ୍ୱରେ ମାନେ ସୌନ୍ଦର୍ଯ୍ୟକରଣ। କିନ୍ତୁ ମୁଁ ଭାବୁଛି ବହୁତ କାମ ସ୍ଲୋ ହେଉଛି ଏବଂ ପୁରୀ ପୌର ସଂସ୍ଥା ପୁରୀ ସହର ଯେଉଁ 32 ୱାର୍ଡ଼ ଯେଉଁ ରାସ୍ତାଘାଟ ପ୍ରତି ତାଙ୍କର ଜମା ଦୃଷ୍ଟି ନାହିଁ।
ରାସ୍ତା ଯାହାର କଣ୍ଟ୍ରୋଲରେ ରହୁଛି, ଯେମିତି NH, R&B, municipality, ଏ ସମସ୍ତେ ଗୋଟେ ଆକ୍ସନ୍ ପ୍ଲାନ୍ ଅନୁସାରେ ରାସ୍ତା ରିପେୟାର କରୁଛନ୍ତି और ଆମେ ଆଶା କରୁଛୁ କି ଅତି ଶୀଘ୍ର हमारा ମେନ୍ ରାସ୍ତା ଆମେ ରିପେୟାର କରିଦେବୁ।
ପର୍ଯ୍ୟଟକ ତଥା ପୁରୀବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ରାସ୍ତାଘାଟର ମରାମତି କରାନଗଲେ ପୁରୀ ଆସୁଥିବା ଲୋକେ ତିକ୍ତ ଅନୁଭୂତି ନେଇ ଫେରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.